ହ୍ୟାଲୋ ପିଲାମାନେ, ଇତିହାସ ଓ ରାଜନୀତି ବିଜ୍ଞାନ ରାଜ୍ୟ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ ଓଡ଼ିଶାର ଐତିହ୍ୟ ବିଷୟରେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଏଥିରେ ଆମେ ପୂର୍ବରୁ ଆମ ଓଡ଼ିଶାର ଐତିହ୍ୟକୁ ଅଧିକ ରୁଦ୍ଧିମନ୍ତ କରୁଥିବା ଏହାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା, ବୌଦ୍ଧ କୀର୍ତ୍ତି, ଜୈନ କୀର୍ତ୍ତି, ମନ୍ଦିର କଳା, ମନ୍ଦିର ସ୍ଥାପତ୍ୟ ଏବଂ ଚିତ୍ରକଳା ବିଷୟରେ ଆଲୋଚନା କରିଥିଲେ। ଆହୁରି ମଧ୍ୟ ଆମ ଏଇ ଓଡ଼ିଶାର ଐତିହ୍ୟକୁ ସାରା ବିଶ୍ୱରେ ଅଧିକ ପରିବ୍ୟାପ୍ତ ଓ ପ୍ରସାରିତ କରୁଥିବା ଆଉ କେତୋଟି ଉପାଦାନ, ଯେପରିକି ଗୀତ, ନୃତ୍ୟ, ବାଦ୍ୟ, ହସ୍ତଶିଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ବିଷୟରେ ଆଜି ଆଲୋଚନା କରିବା। ତେବେ ଆସ। ଓଡ଼ିଶାର ଗ୍ରାମ୍ୟ ସଂସ୍କୃତିରେ ଲୋକ ସଙ୍ଗୀତର ଏକ ବିଶିଷ୍ଟ ସ୍ଥାନ ରହିଛି। ଚମ୍ପୁ, ଛାନ୍ଦ, ଚଉତିଶା, କୋଇଲି ଗୀତ, ଜଣାଣ, ଭଜନ ଓଡ଼ିଶାର ଗାଁ ଗହଳିରେ ଏବେ ମଧ୍ୟ ଆଦୃତ ଓ ବ୍ୟବହୃତ। ମୁଁ ତୁମକୁ କହିଥିଲି ନା ପିଲେ, ଆମ ଓଡ଼ିଶାର ଐତିହ୍ୟକୁ ବାଦ୍ୟ, ଗୀତ ଆଉ ନୃତ୍ୟର ବହୁତ ଅବଦାନ ରହିଛି। ଆମର ମନ୍ଦିରମାନଙ୍କର ଗାତ୍ରରେ ଖୋଦିତ ହୋଇଥିବା ଗାୟନ, ବାଦନ ଓ ନର୍ତ୍ତକୀମାନଙ୍କର ଚିତ୍ର ଦେଖିଲେ ଏହି ଐତିହ୍ୟ ସମ୍ପନ୍ନ କଳାର ପ୍ରମାଣ ମିଳିଥାଏ। ହେଲେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଏଇ ଚମ୍ପୁ, ଛାନ୍ଦ, ଚଉତିଶା, ତମାନେ ମନ ଥିବ। ମୁଁ ଖାଲି ଗୋଟେ ଟିକେ ମନେ ପକାଇ ଦେଉଛି। ଚଉତିଶା କ'ଣ କହିଥିଲି? ଚଉତିଶା ହେଉଛି ଆମ ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ, 34ଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାକୁ ଆଦ୍ୟରେ ରଖିକରି ଯେଉଁ କବିତା ଗୁଡ଼ିକ ଲେଖାଯାଇଥାଏ, ତାକୁ ଚଉତିଶା କୁହାଯାଏ। ଆମେ ଆଲୋଚନା କରିଥିଲେ ମନବୋଧ ଚଉତିଶା, କଳସ ଚଉତିଶା, ତମର ସବୁ ମନେ ଥିବ। ଏବଂ କୋଇଲି ଗୀତ ମନେ ପକା ପିଲେ, ମୁଁ କହିଥିଲି ମାତା ଯଶୋଦା ଯେଉଁ କେଶବ କୋଇଲି, ଯେଉଁ କୋଇଲିକୁ ତାଙ୍କର ପୁତ୍ର ଯେତେବେଳେ ମଥୁରା ଯାଇଥିଲେ ଯେଉଁ ଶୁଣାଉଥିଲେ କେଶବ କୋଇଲି, ସେଇ ବିଷୟରେ ବି ଆମେ ଆଲୋଚନା କରିଥିଲେ। ଅନ୍ୟାନ୍ୟ ଜଣାଣ, ଭଜନ ଏସବୁ ଓଡ଼ିଶାର ଗାଁ ଗହଳିରେ ଏବେ ମଧ୍ୟ ଆଦୃତ ଓ ବହୁଳ ଭାବରେ ବ୍ୟବହୃତ ହେଉଛି। ତାପରେ ଜୟଦେବଙ୍କ ଗୀତ ଗୋବିନ୍ଦ ଓ ସାଲବେଗଙ୍କ ଭଜନ ଓଡ଼ିଶାରେ ସର୍ବାଦୃତ ଭକ୍ତି ସଙ୍ଗୀତ। ଜୟଦେବ ବିଷୟରେ ମଧ୍ୟ ଆମେ ଆଗରୁ ଆଲୋଚନା କରିଥିଲେ। ଜୟଦେବ ଯିଏକି ସଂସ୍କୃତ କବି ଆଉ ଯିଏ ଗୀତ ଗୋବିନ୍ଦ ରଚନା କରିଥିଲେ, ଗୋଟେ ପଦଟି ଯେତେବେଳେ ସେ ଲେଖିପାରିନଥିଲେ, ଟିକେ ସମୟ ପାଇଁ ଯାଇଥିଲେ ଗାଧୋଇବା ପାଇଁ, ପ୍ରଭୁ ଜଗନ୍ନାଥ ନିଜେ ଆସି ସେ ପଙ୍କ୍ତିଟି ପୂରଣ କରିଥିଲେ। ଯେଉଁ ଦେହି ପଦ ପଲ୍ଲବ ମୁଦାରମ ପଙ୍କ୍ତିଟି ସେ ଜଗନ୍ନାଥ ନିଜେ ପୂରଣ କରିଥିଲେ। ଆଉ ଏଇ ଗୀତ ଗୋବିନ୍ଦଟି ମଙ୍ଗଳ ଆରତୀ ସମୟରେ ଜଗନ୍ନାଥ ମନ୍ଦିରରେ ଗାନ କରାଯାଏ। ଆଉ ଠାକୁର ଶୋଇବା ପୂର୍ବରୁ ବଡ଼ ସିଂହାର ବେଶ ପରେ ମଧ୍ୟ ଏ ଗୀତ ଗୋବିନ୍ଦକୁ ଗାନ କରାଯାଏ। ଆହୁରି ସାଲବେଗ ଭଜନ ମୁଁ ଆରଥର କହିଥିଲି। ସାଲବେଗ ଭଜନ ଯେମିତି ଆମର ମନପକା ପିଲେ କହିଥିଲି, ଜଗବନ୍ଧୁ ଏ ଗୋସାଇଁ, ଆହେ ନୀଳଶୈଳ, ବିଭିନ୍ନ ଭକ୍ତି ସଙ୍ଗୀତ ଯେଉଁଗୁଡ଼ିକ ଗାଁରେ ପ୍ରତି ତୁଣ୍ଡରେ ଏ ଗୀତ ବହୁଳ ଭାବେ ଆଦୃତ ହେଉଛି। ମାହାରୀ ନାଚ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି। ପିଲେ, ତମେ ଜାଣିଛ, ଆଗରୁ ମନ୍ଦିରମାନଙ୍କରେ ଭଗବାନଙ୍କୁ ପ୍ରଣତି ଜଣାଇବା ଉଦ୍ଦେଶ୍ୟରେ ନୃତ୍ୟ କରାଯାଏ। ଆଉ ଏଇ ନୃତ୍ୟକୁ ଆଗରୁ ଆମେ ଦେବଦାସୀ ନୃତ୍ୟ କହିଥାଉ, ତାକୁ ମଧ୍ୟ ମାହାରୀ ନୃତ୍ୟ କୁହାଯାଏ। ଏଇ ମାହାରୀ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି। ଓଡ଼ିଶୀ ସଙ୍ଗୀତର ମଧ୍ୟ ଏକ ସ୍ୱତନ୍ତ୍ର ଐତିହ୍ୟ ରହିଛି। ଓଡ଼ିଶୀ ସଙ୍ଗୀତ ଆଉ ଓଡ଼ିଶୀ ନୃତ୍ୟ ଯାହାକି ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ଓଡ଼ିଶୀ ନୃତ୍ୟ ଭାରତର ଏକ ପ୍ରଧାନ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି। ପିଲା ଦେଖ, ଆମେ ଏଠାରେ ଜୟଦେବଙ୍କର ଚିତ୍ରଟି ଦେଖୁଛେ, ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ। ଆଉ ହେଉଛି ସାଲବେଗଙ୍କର ଭଜନ। ତୁମେ ସବୁ ଭଜନ ବହୁତ ଭଲ ଭାବେ ଜାଣିଥିବ। ତାପରେ ଦେଖ ପିଲେ, ଏଇ ଚିତ୍ର କ'ଣ ଦେଖୁଛ? ବହୁତ ସୁନ୍ଦର ଲାଗୁଛି ନା? ଏଇଟା କେଉଁ ଚିତ୍ର କହିଲ? ଏଇଟା ହେଉଛି ଆମର ଆମେ ଯେଉଁ କହୁଛେ ଓଡ଼ିଶୀ ନୃତ୍ୟ। କେତେ ସୁନ୍ଦର ଅଙ୍ଗ ଭଙ୍ଗୀରେ ଏମାନେ ନାଚୁଛନ୍ତି, କେତେ ସୁନ୍ଦର ପରିପାଟିରେ ସଜ୍ଜିତ ହୋଇଛନ୍ତି। ଆଉ ଦେଖ, ଏମାନେ ଭଗବାନଙ୍କର, ସାଧାରଣତଃ ଭଗବାନଙ୍କର କାହାଣୀ ଆଉ ସମାଜ ପାଇଁ ମଧ୍ୟ କିଛି ଏଥିରେ ବାର୍ତ୍ତା ରହିଥାଏ ଏଇ ନୃତ୍ୟରେ। ତାପରେ ଦେଖ, ଆହୁରି ମଧ୍ୟ ପିଲେ, ତୁମେ ଜାଣିଛ, କେତେକ ମତରେ ଏଇ ଯେଉଁ ଓଡ଼ିଶୀ ନୃତ୍ୟ ଆମେ କ'ଣ ଆଲୋଚନା କଲେ, ଏଇଟା ମାହାରୀ ନୃତ୍ୟ ଶୈଳୀରୁ ଆସିଛି। କିନ୍ତୁ କେତେ ଜଣଙ୍କ ମତରେ ଏହି ନୃତ୍ୟ ମାହାରୀ ନୃତ୍ୟ ଶୈଳୀ ବ୍ୟତୀତ ଆମର ଯେଉଁ ଗାଁ ଗହଳିରେ ଗୋଟିପୁଅ ନୃତ୍ୟ, ସେଥିରୁ ମଧ୍ୟ ସୃଷ୍ଟି ହେଇଛି। ଗୋଟିପୁଅ ନୃତ୍ୟ କ'ଣ ଜାଣ ପିଲେ? ତୁମରି ଭଳିଆ ଛୋଟ ଛୋଟ ପୁଅମାନେ, ସେମାନେ ଝିଅ ଭଳିଆ ବେଶ ପୋଷାକ ପିନ୍ଧି ସେମାନେ ନୃତ୍ୟ କରିଥାନ୍ତି। ଆଉ ଏହା ମୁଖ୍ୟତଃ ଆମ ଓଡ଼ିଶାର ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମର ପୁଅମାନେ ଏହି ଗୋଟିପୁଅ ନୃତ୍ୟ କରିଥାନ୍ତି। ଦେଖ, ପୁଅମାନେ କେତେ ସୁନ୍ଦର ଝିଅ ପିଲାଙ୍କ ଭଳିଆ ଶାଢ଼ୀ ବେଶ ହେଇ କେତେ ସୁନ୍ଦର, ଦେଖ ଟିପା ବି ଲଗେଇଛନ୍ତି, କେତେ ସୁନ୍ଦର ସଜ ହେଇକି ଏଇ ନୃତ୍ୟ କରୁଛନ୍ତି। ତାପରେ ଗୀତ ନୃତ୍ୟ ବାଦ୍ୟ ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା ପିଲେ। ରଣପା ନାଚ, ରଣପା ନାଚ, ଚଇତି ଘୋଡ଼ା ନାଚ, ଦଣ୍ଡ ନାଚ, ନାଗା ନାଚ, କେଳା କେଳୁଣି ନାଚ, ଘୁମୁରା ନାଚ, ଛଉ ନାଚ, ଡାଲଖାଇ ନାଚ, ରସଲକେଲ ନାଚ ଆଦି ଲୋକନୃତ୍ୟ। ତୁମେମାନେ ସବୁ ଏଇ ଲୋକନୃତ୍ୟ ବିଷୟରେ ନିଶ୍ଚୟ ଆଗରୁ ଶୁଣିଥିବ। ତୁମେମାନେ ସବୁ ଡାଲଖାଇ, ରସଲକେଲି ସବୁ ସମ୍ବଲପୁରୀ ନାଚ ବିଷୟରେ ନିଶ୍ଚୟ ଜାଣିଛ ନାଇଁ? ଏଇ ଯେଉଁ ଗୀତ ଗୁଡ଼ିକ ତୁମ ସ୍କୁଲରେ ଫଙ୍କସନ୍ ମାନଙ୍କରେ ସବୁ ନିଶ୍ଚିନ୍ତ ଭାବରେ ଏସବୁ ଡାନ୍ସ ହେଉଥିବ, ତୁମକୁ ଭଲ ଲାଗେ ନା? ଗୀତ ନାଚ ବାଜା ବାଜିଲେ ଗୋଟେ ବଢ଼ିଆ ଲାଗେ ନାଇଁ? ହେଲେ ଏଇ ଯେଉଁ ନାଚ ରଣପା ନାଚ କ'ଣ କହିଲେ ପିଲେ? ଯେଉଁ ବାଉଁଶ ଗୋଡ଼ରେ ବାନ୍ଧିକି ନାଚନ୍ତି ରଣପା ନାଚ। ଆଉ ଚଇତି ଘୋଡ଼ା ନାଚ ଗାଁ ଗହଳିରେ ଦେଖିଥିବ, ଏଇଟା ସାଧାରଣତଃ ଚୈତ୍ର ମାସରେ ହୁଏ। ଘୋଡ଼ା କାଠ ଘୋଡ଼ାରେ କରିକି ତାକୁ ସୁନ୍ଦର ସେ ସଜେଇ ତା ଦେହରେ ସୁନ୍ଦର ରଙ୍ଗୀନ କପଡ଼ା ପକେଇ ତା ଭିତରେ ମଣିଷ ପଶିକି ନାଚନ୍ତି ନାଇଁ? ଆଉ ହେଉଛି ଦଣ୍ଡ ନାଚ। ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାରେ କରାଯାଏ ଦଣ୍ଡ ନାଚ। ଦଣ୍ଡକାଳିକ ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ଦଣ୍ଡୁଆମାନେ ଦଣ୍ଡ ନାଚ କରିଥାନ୍ତି। ଆମେ ୟା ପରେ ଚିତ୍ର ବିଷୟରେ ଦେଖିବା। ତାପରେ କେଳା କେଳୁଣି ନାଚ ଶୁଣିଲେ ଭଲ ଲାଗୁଛି ନା କେଳା କେଳୁଣି ନାଚ? ତାପରେ ଦେଖ ଘୁମୁରା ନାଚ, ଛଉ ନାଚ, ଡାଲଖାଇ। ଛଉ ନାଚ ହେଉଛି ଆମର ଏଇଟା ମୟୂରଭଞ୍ଜର ପ୍ରସିଦ୍ଧ ନାଚ। ଏଇ ଯେଉଁ ଛଉ ଶବ୍ଦଟା ଛାଇ ଶବ୍ଦରୁ ଆସିଛି, ଛଉ ନାଚ। ଆଉ ଡାଲଖାଇ ଆଉ ରସଲକେଲି ଏ ଦୁଇଟା ହେଉଛି ସମ୍ବଲପୁରୀ ଆମର ନାଚ। ତମେ ସେଇ ଗୀତ ସବୁଠୁ ଅଧିକ ବଢ଼ିଆ ଲାଗେ ସମ୍ବଲପୁରୀ ନାଚ। ତାପରେ ଏଇ ଲୋକନୃତ୍ୟ ବ୍ୟତୀତ କେତେ ଗୁଡ଼ିଏ ଆଦିବାସୀ ନୃତ୍ୟ ଅଛି। ସେଗୁଡ଼ା କ'ଣ? କରମା, ଗଦବା, କେଦୁ, ଝୁମର, କୋୟା, ପରଜା ଆଦି ଆଦିବାସୀ ନୃତ୍ୟ ଓଡ଼ିଶାର ଐତିହ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ କରିଛି। ଆଚ୍ଛା ପିଲେ, ନାଚିବା ପାଇଁ ବାଜା ବାଜିବା ଦରକାର ନା? ବାଜା ବାଜିଲେ ସିନା ପାଦ ପଡ଼ିବ, ନାଚିବ। ତେଣୁ ବାଦ୍ୟର ମଧ୍ୟ ଆମର କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର ମଧ୍ୟରେ ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ, ଢୋଲ, ତୁରୀ, ମହୁରୀ, ଘଣ୍ଟ, ମାଦଳ ଓ ବୀଣା ପ୍ରଧାନ। ତମେ ସବୁ ବାଜା ଦେଖିଛ ନା? ଆଉ ବଜେଇଛ? ବଜେଇନ ଯଦି ତାହେଲେ କେତେବେଳେ ସୁଯୋଗ ଯଦି ମିଳୁଛି ବଜାଅ, ବଢ଼ିଆ ମଜା ଲାଗିବ। ହେଇ ଦେଖ, ଏତେ କେତେ ସୁନ୍ଦର ଚିତ୍ର ଦେଖ। ଏଇସବୁ ନାଚ ଗୁଡ଼ା କ'ଣ ଜାଣିଛ? ଏଇଟା କ'ଣ ପିଲେ କୁହ? ହଁ, ତମେ ଠିକ୍ କହିଲ, ଏଇଟା ହେଉଛି ଚଇତି ଘୋଡ଼ା ନାଚ। ଦେଖ ଘୋଡ଼ା ଭିତରେ କେମିତି ପଶିକି ନାଚୁଛନ୍ତି। ଏଇଟା କାଠରେ ତିଆରି ହେଇଛି, ତା ଭିତରେ ଏଇଠି ପଶିକି ନାଚୁଛନ୍ତି। ଆଉ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ। ଆଉ ଏଇଟା ହେଉଛି ମୁଁ ଯେଉଁ କହୁଛି ରସଲକେଲି ସମ୍ବଲପୁରୀ ନାଚ। ଦେଖ କେମିତି ରୁମାଲ ଧରିଛନ୍ତି ଆଉ କେମିତି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ନାଚୁଛନ୍ତି, ଏମାନେ ଦଳଗତ ଭାବେ ନାଚୁଛନ୍ତି। ଆହୁରି ଏଇଟା କ'ଣ କହିଲ ପିଲେ? ଏଇଟା କି ନାଚ? ଏଇଟା ହେଉଛି ଛଉ ନାଚ। ଏଥିରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର କାହାଣୀ ମଧ୍ୟ ଏଥିରେ ଦର୍ଶାଯାଇଥାଏ। ଆଉ ଏଇଟା ହେଉଛି ମୁଁ ଯେଉଁ କହୁଥିଲି ଏବେ ରସଲକେଲି, ଡାଲଖାଇ, ସବୁ ହେଉଛି ଆମର ସମ୍ବଲପୁରୀ ନୃତ୍ୟ। ଏଇ ଚିତ୍ର କ'ଣ କହିଲ? ତମେ ଚିତ୍ର ଦେଖି ଜାଣିପାରୁଥିବ ନା? ହଁ, ଏଇଟା ହେଉଛି ଆଦିବାସୀ ନୃତ୍ୟ ସବୁ। ଇଏ ହେଉଛି ଆମର ଆମେ ଯେଉଁ କହୁଛେ ଗଦବା ଆଦିବାସୀ, କୋରାପୁଟ ଯେଉଁ ରହୁଛନ୍ତି ଗଦବା ଆଦିବାସୀ ନୃତ୍ୟ। ଏଇଟା ହେଉଛି କରମା। ଆଉ ଏଇଟା ହେଉଛି ଆମର ଯେଉଁ ପରଜା ଆମର ଜାତିର ନୃତ୍ୟ। ଏମାନେ ସମସ୍ତେ ଆଦିବାସୀମାନେ ଯେତେବେଳେ କୌଣସି ପୂଜା ପର୍ବ, ଯେମିତିକି ନୂଆଖାଇ ହଉ କି ଭାଇ ଜୟନ୍ତୀ ହଉ, ଯେକୌଣସି ପର୍ବରେ ସେମାନେ ଏଇଭଳିଆ ଦଳଗତ ଭାବେ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ତାଙ୍କର ମନର ଭାବକୁ ପରିପ୍ରକାଶ କରିଥାନ୍ତି। ବାଜା ଆସିଗଲା। ତମେ ବାଜା ଦେଖିଛ ନା? ସବୁ ବାଜା ନାଁ ଜାଣିଛ? ତମେ ସବୁ ବାଜା ନାଁ ଜାଣିଥିବ। ଏହା ହେଉଛି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର, ଯେମିତିକି ଆମେ କ'ଣ କହିଲେ ଝାଞ୍ଜ, ତାପରେ କ'ଣ ମୃଦଙ୍ଗ, ଢୋଲ, ବୀଣା, ଏସବୁ ବାଦ୍ୟଯନ୍ତ୍ରର ଚିତ୍ର। ତାପରେ ପିଲେ ଆମେ ଗୀତ ନୃତ୍ୟ ବାଦ୍ୟ ବିଷୟରେ ଆଲୋଚନା କଲେ। ଆହୁରି ଆଜି ଆମେ ଆଉ ଗୋଟେ ପଏଣ୍ଟ ଆଲୋଚନା କରିବା, ସେଇଟା ହେଉଛି ହସ୍ତଶିଳ୍ପ। ଭାରତର ବିଭିନ୍ନ ଅଞ୍ଚଳରେ, ପ୍ରାୟ ଭାରତ ବାହାରେ ସମସ୍ତ ଦେଶରେ ଜନପ୍ରିୟତା ଲାଭ କରିଥିବା ଓଡ଼ିଶାର ନିଜସ୍ୱ ହସ୍ତଶିଳ୍ପର ଐତିହ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମନ୍ଦିରମାନଙ୍କରେ ରୀତିନୀତି ତଥା ବିଭିନ୍ନ ଧାର୍ମିକ କାର୍ଯ୍ୟ ସମ୍ପାଦନରେ ବ୍ୟବହାର ପାଇଁ ପୁରାତନ ଓଡ଼ିଶାରେ ରଙ୍ଗୀନ କାରୁକାର୍ଯ୍ୟ ସମ୍ବଳିତ ବଡ଼ ବଡ଼ ଚାନ୍ଦୁଆ ପ୍ରସ୍ତୁତ କରାଯାଇ ଏହି ସୃଜନ କଳାର ଆରମ୍ଭ ହୋଇଥିଲା। ପିଲେ, ଚାନ୍ଦୁଆ କ'ଣ ଜାଣିଛ? ଚାନ୍ଦୁଆ ଦେଖିଛ? ପୁରୀ ଜିଲ୍ଲାର ପିପିଲି ଏହି କଳା ପାଇଁ ଖ୍ୟାତି ଲାଭ କରିଛି। ଚାନ୍ଦୁଆ ହେଉଛି ପୁରୀ ଜିଲ୍ଲାର ପିପିଲି ଏହି କଳା ପାଇଁ ଖ୍ୟାତି ଲାଭ କରିଛି। ଯେକୌଣସି ପୂଜା ପର୍ବରେ ଠାକୁରଙ୍କ ଉପରେ ଏଭଳିଆ ଗୋଟେ ଘୋଡ଼ା ହେଇକି ରଖାଯାଇଛି, ଯେଉଁଟା କପଡ଼ାରେ, ବଡ଼ ସାଇଜ୍ କପଡ଼ାରେ ତା ଦେହରେ ବିଭିନ୍ନ ଛୋଟ ଛୋଟ କପଡ଼ା କାଟିକି ବିଭିନ୍ନ ପ୍ରକାର ଆକୃତିର ହାତୀ ହଉ, ଫୁଲ ହଉ, ଆକୃତି କାଟି ହାତରେ ସିଲେଇ କରାଯାଏ। ହସ୍ତଶିଳ୍ପ ମାନେ ପିଲେ ବହୁତ ସହଜରେ ବୁଝ, ହାତରେ ତିଆରି ହେଉଥିବା କାମ। ଏଗୁଡ଼ା ସବୁ ଘର ସଜା ପାଇଁ ବ୍ୟବହାର କରାଯାଏ। ଆମର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ମଧ୍ୟ ଆମେ ତାକୁ ବ୍ୟବହାର କରିଥାଉ। ଏଥିରେ ମେସିନ୍ ବ୍ୟବହାର ହୁଏନି, ଏଇଟା ମନେ ରଖ, ଏଥିରେ ମେସିନ୍ର କାମ କିଛି ନାହିଁ। ଓଡ଼ିଶାର ଅନ୍ୟ ଏକ ଐତିହ୍ୟ ସମ୍ପନ୍ନ ହସ୍ତଶିଳ୍ପ ହେଉଛି ରୂପା ତାରକସି କାମ। ଏଇଟା କେଉଁଠି ହୁଏ ଜାଣିଛ? ଏଇଟା କଟକରେ ହୁଏ। କଟକ ସହରର ରୂପା କାରିଗରମାନେ ରୂପାର ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରି ସୁନ୍ଦର କୋଣାର୍କ ଚକ୍ର, କୋଣାର୍କ ଚକ୍ର ତମେ ଜାଣିଛ, କୋଣାର୍କ ଚକ୍ର, ଦେବାଦେବୀ ଓ ମନ୍ଦିରମାନଙ୍କରେ ପ୍ରତିଛବି, ପଶୁପକ୍ଷୀ, ଗଛ, ଡାଳ, ଫୁଲ, ପତ୍ର ଏବଂ ବିଭିନ୍ନ ପୌରାଣିକ କାହାଣୀ, ଏ ସମସ୍ତ ବିଭିନ୍ନ ପ୍ରକାର ବ୍ୟବହାର୍ଯ୍ୟ ବସ୍ତୁ ପ୍ରସ୍ତୁତ କରି ସେମାନଙ୍କ କାରିଗରୀ କୌଶଳର ପରାକାଷ୍ଠା ଦେଖାଇ ଓଡ଼ିଶା ପାଇଁ ଯଶ ଅର୍ଜନ କରିଛନ୍ତି। ଆଉ କେତେ ଗୁଡ଼ିଏ ହସ୍ତଶିଳ୍ପ ବିଷୟରେ ଆମେ ଆଲୋଚନା କରିବା। ପାରଳାଖେମୁଣ୍ଡି କଟକରେ ଶିଙ୍ଗରେ ପ୍ରସ୍ତୁତ ପାନିଆ, ପଶୁପକ୍ଷୀ, ଡାଳପତ୍ର ଆଦି ଯେଉଁ ଶିଙ୍ଗରେ ତିଆରି କାରିଗର କୁଶଳତାର ପରିଚୟ ଦେଇଥାଏ। ଖୋର୍ଦ୍ଧା ଜିଲ୍ଲାର ବାଳକାଟିରେ କଂସା ଓ ପିତ୍ତଳରେ ନିର୍ମିତ ସାମଗ୍ରୀ, ଢେଙ୍କାନାଳ ଜିଲ୍ଲାର ଡୋକ୍ରା କାମ, କେନ୍ଦୁଝର ଜିଲ୍ଲାର ଟେରାକୋଟା ଶିଳ୍ପ ମଧ୍ୟ ଐତିହ୍ୟ ବହନକାରୀ ହସ୍ତଶିଳ୍ପ। ପିଲେ, ଏମାନେ ବୁଝିପାରୁଛ ଡୋକ୍ରା କାମ କ'ଣ, ଟେରାକୋଟା କ'ଣ? ଏଗୁଡ଼ା ସବୁ ମାଟିରେ ତିଆରି ହେଇଥାଏ। ମାଟିରେ ତିଆରି କରିକି ବିଭିନ୍ନ ପ୍ରକାର ଘର ସଜା ଜିନିଷ ତିଆରି କରାଯାଇଥାଏ। ତାକୁ ସୁନ୍ଦର ରଙ୍ଗ ଦିଆଯାଇଥାଏ, ଘର ସଜାଯାଏ ସେଇଥିରେ। ପିଲେ ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ା ଦେଖୁଛ, ଆମେ ଏବେ ଆଲୋଚନା କଲେ ନା ଚାନ୍ଦୁଆ, ଏଇଟା ହେଉଛି ପିପିଲିର ଯେଉଁ ପ୍ରସିଦ୍ଧ ଚାନ୍ଦୁଆ। ଆଉ ଏଇଟା ହେଉଛି ଆଜିକାଲି କ'ଣ ହେଉଛି ନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସବୁ ତିଆରି କରାଯାଉଛି। ଏଇଟା କ'ଣ ମନ୍ଦିର ପାଇଁ ସବୁ ବ୍ୟବହାର କରାଯାଉଛି। ଆଉ ଏଇଟା ନିତ୍ୟ ବ୍ୟବହାର୍ଯ୍ୟ, ଯେମିତିକି ଝୁଲା ମୁଣା, ବ୍ୟାଗ୍ ଏସବୁ ତିଆରି କରାଯାଉଛି। ଆଉ ଏଇ ଚିତ୍ର କ'ଣ ଦେଖୁଛ ପିଲେ? ହଁ, ଏଇଟା ହେଉଛି କଂସା ବାସନ। ମୁଁ ଏଇନେ କହିଥିଲି କେଉଁଠି ବେଶୀ ପ୍ରସିଦ୍ଧ କଂସା ବାସନ ପାଇଁ? ଖୋର୍ଦ୍ଧା ଜିଲ୍ଲାର ବାଳକାଟି। ଆଉ ଏଇଟା ହେଉଛି ଯେଉଁ ସୁନ୍ଦର ରୂପାର ସୂକ୍ଷ୍ମ କାରୁକାର୍ଯ୍ୟ କରାହେଉଛି, ରୂପା ତାରକସି କାମ ନାଇଁ, ଆମେ ଏଇନେ ପଢ଼ିଲେ ନା କୋଣାର୍କ ଚକ୍ର ସବୁ ତିଆରି କରାହେଉଛି। ଏଇଟା କେଉଁଠି ହେଉଛି? କଟକରେ। ଆଉ ଏଇଟା ଯେଉଁ ଆମେ ଏବେ କହିଲେ ଟେରାକୋଟା କାମ, ଏଇଟା ସବୁ ମାଟିରେ ଏତେ ସୁନ୍ଦର ରଙ୍ଗ ଦିଆହେଇକି ବିଭିନ୍ନ ପ୍ରକାର ଘର ସଜାସଜି ଜିନିଷ ଏଇଭଳି ତିଆରି କରାହେଉଛି। ଆଉ ହସ୍ତଶିଳ୍ପ ବିଷୟରେ ଆମେ ଆଉ କ'ଣ କ'ଣ ଆମ ଓଡ଼ିଶାରେ କରାହେଉଛି ପଢ଼ିବା। ହସ୍ତତନ୍ତରୁ ପ୍ରସ୍ତୁତ ବସ୍ତ୍ର ଓଡ଼ିଶା ଐତିହ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମ୍ବଲପୁର ଓ ବଲାଙ୍ଗୀର ପଶାପାଲି ଶାଢ଼ୀ, ସମ୍ବଲପୁର ଆଉ ବଲାଙ୍ଗୀର ପଶାପାଲି ଶାଢ଼ୀ, ସୋନପୁର ସୁନା ଓ ଜରି କାରୁକାର୍ଯ୍ୟ ଖଚିତ ଶାଢ଼ୀ, ସମ୍ବଲପୁର ଆଉ ବଲାଙ୍ଗୀର, ବରଗଡ଼ ଆଉ ସୋନପୁର ଜିଲ୍ଲାର ବୋମକେଇ ପାଟ, ତମେ ନାଁ ଶୁଣିଥିବ ନା ବୋମକେଇ ପାଟ, ଓ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମଠା ଶାଢ଼ୀ, କଟକ ଜିଲ୍ଲାର ନୂଆପାଟଣା ଆଉ ମାଣିଆବନ୍ଧ ଶାଢ଼ୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଲୁଙ୍ଗି, ଗାମୁଛା ଓ ଶାଢ଼ୀ କାର୍ପାସ, ଟସର ଓ ରେଶମ ଲୁଗାରେ ପ୍ରସ୍ତୁତ ହୋଇ ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଓଡ଼ିଶା ପାଇଁ ସୁଖ୍ୟାତି ଆଣିଦେଇଛି। ପିଲେ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଆମେ ଏବେ ଆଲୋଚନା କଲେ ନା ହସ୍ତତନ୍ତ ହାତରେ ତିଆରି କରାହେଉଛି ଏସବୁ ଲୁଗାଟା, କୌଣସି ମେସିନ୍ ତିଆରି କରୁନି ପିଲେ। ଏତେ ସୁନ୍ଦର କାରୁକାର୍ଯ୍ୟ ଆମ ଓଡ଼ିଶାର ଶିଳ୍ପୀମାନେ ହିଁ କରୁଛନ୍ତି। କେତେ ସୁନ୍ଦର କାମ ହେଇଛି ଦେଖ। ଏଇଟା ହେଉଛି ପଶାପାଲି ଶାଢ଼ୀ, ଆଉ ଏଇଟା ହେଉଛି କ'ଣ? ବୋମକେଇ। ଆଉ ଏଇଟା ହେଉଛି ମୁଁ ଯେଉଁ କହୁଥିଲି ମାଣିଆ ବନ୍ଧ ଶାଢ଼ୀ, ଆମେ ଯେଉଁ ସମ୍ବଲପୁରୀ ଶାଢ଼ୀ କହୁଛେ, ଏ ସବୁ ଏଇଟା ସବୁ ହେଉଛି ହାତରେ ତିଆରି କରାହେଉଛି। ପିଲେ, ଆମେ ଟିକେ ଆମ ସବୁ ସହର ଗୁଡ଼ାକ ନାଁ ସବୁ କ'ଣ ଦିଆ ସମସ୍ତେ କେତେ କ'ଣ ଜାଣିଥିବ, ଆଉ ଟିକେ ଟିକେ ତୁମ ବହିରେ ଦେଇଛି, ସେ ବିଷୟରେ ଆମେ ଜାଣିବା। ସହର ନାମ ଆଉ କେଉଁ ନାମରେ ଏଗୁଡ଼ିକ ପରିଚିତ। କଟକ କେଉଁ ସହର କୁହାଯାଏ କଟକକୁ? ରୂପା ତାରକସି କାମ ହେଉଛି ନା, ରୌପ୍ୟ ନଗରୀ। କଟକ ହେଉଛି ରୌପ୍ୟ ନଗରୀ। ତାପରେ ବ୍ରହ୍ମପୁର, ବ୍ରହ୍ମପୁର କ'ଣ କୁହାହେଉଛି? ରେଶମ ନଗରୀ, ଆମେ ଯେଉଁ କହୁଛେ ସିଲ୍କ ସିଟି ନାଇଁ, ରେଶମ ନଗରୀ। ଆଉ ରାଉରକେଲା ଇସ୍ପାତ କଳକାରଖାନା ଅଛି, ସେଥିପାଇଁ ତାକୁ କ'ଣ କୁହାହେଉଛି? ଇସ୍ପାତ ନଗରୀ ରାଉରକେଲାକୁ। ବରଗଡ଼କୁ ଆମେ ଏବେ ଦେଖିଲେ ନା ହସ୍ତତନ୍ତ ଲୁଗା ସବୁ କେତେ ସୁନ୍ଦର କାରୁକାର୍ଯ୍ୟ ଲୁଗା ହେଉଛି, ସେଥିପାଇଁ ତାକୁ ହସ୍ତତନ୍ତ ନଗରୀ କୁହାହେଉଛି। ଆଉ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗର କୁହାହେଉଛି, ଏକାମ୍ର କ୍ଷେତ୍ର ମଧ୍ୟ କୁହାହେଉଛି। ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି, ସେଥିପାଇଁ ତାକୁ ମନ୍ଦିରମାଳିନୀ ନଗର କୁହାହେଉଛି। ଆଉ ପୁରୀ ହେଉଛି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ତାକୁ କ'ଣ କୁହାଯାଏ? ଶ୍ରୀକ୍ଷେତ୍ର। ତାପରେ କୋଣାର୍କ କ'ଣ କୁହାହେଉଛି? ଯେହେତୁ ଏଟା ସୂର୍ଯ୍ୟଙ୍କର ମନ୍ଦିର ଅଛି, ତାକୁ କ'ଣ କୁହାହେଉଛି? ଅର୍କକ୍ଷେତ୍ର। ଏସବୁ ପିଲେ ମନେ ରଖିବ, ଆଉ କେତେଟା ସହର ନାଁ ମଧ୍ୟ ତୁମ ଖାତାରେ ଲେଖିବ। ତାପରେ ପିଲେ, ଆମର ଏଇ ଓଡ଼ିଶାର ଐତିହ୍ୟକୁ ଆହୁରି ଅବଦାନ ରହିଛି ସାମୁଦ୍ରିକ ବାଣିଜ୍ୟର, ସେ ବିଷୟରେ ଆମେ ଆଲୋଚନା କରିବା। ସାମୁଦ୍ରିକ ବାଣିଜ୍ୟ। ପ୍ରାଚୀନ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ଓଡ଼ିଶାର ଐତିହ୍ୟକୁ ସମୃଦ୍ଧ କରିଛି। ପୁରାତନ ଓଡ଼ିଶା ବା କଳିଙ୍ଗ, ଆମେ ଯେଉଁ କହୁଛେ କଳିଙ୍ଗ, କଳିଙ୍ଗର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରି ବାଲି, ଜାଭା, ସୁମାତ୍ରା ଏସବୁ ଦେଶକୁ ଯାଇ ବାଣିଜ୍ୟ କରି ବୋର୍ଣ୍ଣିଓ ଦ୍ୱୀପପୁଞ୍ଜ ତଥା ଅନ୍ୟାନ୍ୟ ଦକ୍ଷିଣ ପୂର୍ବ ଏସିଆ, ଆମ ଏସିଆର ଦକ୍ଷିଣ ପୂର୍ବ ଦିଗରେ ଯେଉଁ ସବୁ ଦ୍ୱୀପପୁଞ୍ଜ ଏସବୁ ଅଛି, ଯାଇ ସେଠାରେ ବାଣିଜ୍ୟ କାରବାର କରୁଥିଲେ। ଏବଂ ଏହି ବାଣିଜ୍ୟ ଫଳରେ ଓଡ଼ିଆମାନଙ୍କର ଉକ୍ତ ଦେଶ ଗୁଡ଼ିକ ସହିତ ସାଂସ୍କୃତିକ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯାହାଫଳରେ କି ସେଠାରେ କ'ଣ ଅଛି, ଓଡ଼ିଶାର ସମ୍ମାନ ବୃଦ୍ଧି ପାଇଥିଲା। ଆମ ଯେଉଁ ଓଡ଼ିଶାର ବଣିକମାନଙ୍କୁ କ'ଣ କୁହାହେଉଥିଲା ଜାଣିଛ? ହଁ, ତମେ ଜାଣିଛ, ତାଙ୍କୁ କ'ଣ କହନ୍ତି? ସାଧବ। ସାଧବ ଭାବେ ପରିଚିତ ପ୍ରାଚୀନ ଓଡ଼ିଶାର ବଣିକମାନେ କୃଷିଜାତ ଦ୍ରବ୍ୟ ବିଶେଷ କରି ମସଲା ଏବଂ ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକୁ ବୋଇତରେ ବହନ କରି ଜଳଭାଗରେ ଦୀର୍ଘ ଯାତ୍ରା କରି ସେସବୁକୁ ସେଠାରେ ବିକ୍ରୟ କରି ତା ଦେହରୁ ଯେଉଁ ଟଙ୍କା ପାଆନ୍ତି, ସେଥିରେ ଆଣି ଆମ ଓଡ଼ିଶାକୁ କ'ଣ କରିଥିଲେ? ଅଧିକ ଧନଶାଳୀ କରିଥିଲେ। ସେସବୁ ଧନ ସମ୍ପତ୍ତି ଆଣି ଆମ ଓଡ଼ିଶାକୁ ଅଧିକ ଧନଶାଳୀ କରୁଥିଲେ। ହେଲେ ଏଇ ସାମୁଦ୍ରିକ ବାଣିଜ୍ୟର ସେତେବେଳେ ଆମର ପେଣ୍ଠସ୍ଥଳୀ କ'ଣ ଥିଲା? ସବୁ ବଡ଼ ବଡ଼ ବନ୍ଦର କ'ଣ ଥିଲା? ସେ ସମୟରେ ତାମ୍ରଲିପ୍ତି, ପାଲୋର, ଦନ୍ତପୁରା, ପିଠୁଣ୍ଡ ଓ ଚେଳିତାଲ ଏଗୁଡ଼ା ସବୁ ଓଡ଼ିଶାର ପ୍ରଧାନ ବନ୍ଦର ଥିଲା। ଚତୁର୍ଥ ପଞ୍ଚମ ଶତାବ୍ଦୀର ଗୁପ୍ତ ଯୁଗରେ ରଚିତ କାଳିଦାସଙ୍କ ରଘୁବଂଶମରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରିତ କରାଯାଇଛି। ତୁମେ କାଳିଦାସଙ୍କ ବିଷୟରେ ନିଶ୍ଚୟ ଜାଣିଥିବ ନାଇଁ? ସେ କ'ଣ ଲେଖିଥିଲେ? ରଘୁବଂଶମ। ସେଥିରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ମନ୍ଦିର ଭାସ୍କର୍ଯ୍ୟରେ ହସ୍ତି ବହନ କରୁଥିବା ନୌକା ଗୁଡ଼ିକର ଯାତ୍ରା ଦୃଶ୍ୟ ମଧ୍ୟ ରହିଛି। ମନ୍ଦିର ଗାତ୍ରରେ ଯେଉଁ ସବୁ ବିଭିନ୍ନ ଚିତ୍ର ହେଇଛି, ସେଥିରେ ମଧ୍ୟ ହାତୀ ନୌକାକୁ ନେଇକି ଯାତ୍ରା କରୁଥିବା ଦୃଶ୍ୟ ମଧ୍ୟ ବର୍ଣ୍ଣନା କରାଯାଇଛି। ଯାହାଫଳରେ କ'ଣ ଏଇଟା ବହୁତ ପୁରାତନ ବୋଲି ଜଣାପଡ଼ୁଛି। ଆମର ଯେଉଁ ସାଧବମାନେ ଯେଉଁ ବାଣିଜ୍ୟ କରୁଥିଲେ, ବହୁତ ପୁରାତନ କାଳରୁ ଏସବୁ ନୌଯାତ୍ରା କରି ଦୂର ଦେଶକୁ ଯାଇକି ବାଣିଜ୍ୟ କରୁଥିଲେ। ଏହା ସହିତ ମଧ୍ୟ ବୌଦ୍ଧ ଧର୍ମଗ୍ରନ୍ଥ, ଯେମିତି ଆମର ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ ଅଛି ନାଇଁ, ସେମିତି ବୌଦ୍ଧ ଧର୍ମଗ୍ରନ୍ଥ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପରେ ମଧ୍ୟ ଆମର ଭାରତ ମହାସାଗର ଯେଉଁ ଦ୍ୱୀପପୁଞ୍ଜ ଅଛି, ତାକୁ କ'ଣ କୁହାଯାଉଥିଲା ଜାଣିଛ? କଳିଙ୍ଗର ଦେଶ। କାହିଁକି ଆମ ଓଡ଼ିଶାର ଯେଉଁ ସାଧବମାନେ ଯେଉଁ ଦୂର ଦେଶକୁ ଯାଇକି ବାଣିଜ୍ୟ କରୁଥିଲେ, ସେଥିପାଇଁ ଭାରତ ମହାସାଗର ଯେଉଁ ଦ୍ୱୀପପୁଞ୍ଜକୁ ସେଠାରେ କ'ଣ ବର୍ଣ୍ଣନା କରାଯାଇଛି? କଳିଙ୍ଗ ଓଡ୍ର ଦେଶ, ଯାହାକି ସମୟକ୍ରମେ ଆମ ଓଡ଼ିଶାର ନାଁ ହିଁ ଥିଲା, ପରିବର୍ତ୍ତିତ ହେଇକି ଏବେ କ'ଣ ହେଇଛି? ଓଡ଼ିଶା ନାଇଁ? ଦେଖ, ତା ସହିତ ଜାଭା ଓ ସୁବର୍ଣ୍ଣ ଦ୍ୱୀପର ଶୈଳେନ୍ଦ୍ର ବଂଶୀମାନେ, ଏମାନେ ବାଣିଜ୍ୟ କରିବାକୁ ଯାଉଥିଲେ ନା ଜାଭା ସୁମାତ୍ରା, ତ ସେଠାର ଜାଭା ଆଉ ସୁବର୍ଣ୍ଣ ଦ୍ୱୀପର ଯେଉଁ ଶୈଳେନ୍ଦ୍ର ବଂଶୀମାନେ, ସେମାନେ ଓଡ଼ିଶାର ଶୈଳଭବ ବଂଶୀୟ ବୋଲି ଗ୍ରହଣ କରାଯାଇଛି। ଏହିସବୁ ତଥ୍ୟ ଗୁଡ଼ିକରୁ ଓଡ଼ିଶାର ନୌବାଣିଜ୍ୟ ଗୁପ୍ତ ଯୁଗ ବା ଖ୍ରୀଷ୍ଟୀୟ ତୃତୀୟ କିମ୍ବା ଚତୁର୍ଥ ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ସେ ସମୟରେ ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଓ ଚୀନ ଦେଶ ସହିତ ମଧ୍ୟ ଓଡ଼ିଶାର ବାଣିଜ୍ୟ ଚାଲିଥିବାର ବିଭିନ୍ନ ତଥ୍ୟରୁ ମଧ୍ୟ ତା'ର ପ୍ରମାଣ ମିଳିଥାଏ। ପିଲାମାନେ, ଚିତ୍ର ଦେଖ, କ'ଣ ଦେଖୁଛ ଚିତ୍ରରେ? ତମେ ଦେଖୁଛ ନା, ଏଇଟା ବୋଇତ ହେଇଛି, ସବୁ ସାଧବମାନେ ଯାଉଛନ୍ତି, ଆମର କୃଷିଜାତ ଦ୍ରବ୍ୟ ସବୁ ନେଇକି ଯାଉଛନ୍ତି, ଏସବୁ ଚିତ୍ର କରାହେଇଛି। ତମେମାନେ ବୋଇତ ବନ୍ଦାଣ କରୁଥିବ ନା? କେବେ କରୁଛ? କାର୍ତ୍ତିକ ପୂର୍ଣ୍ଣିମା ଦିନ ନାଇଁ? କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରାହେଉଛି, କାରଣ ଆଗରୁ ପ୍ରାଚୀନ କାଳରେ ଆମ ଓଡ଼ିଆ ସାଧବ ପୁଅମାନେ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ଜଳଯାତ୍ରା ଆରମ୍ଭ କରୁଥିଲେ। ତେଣୁ ଆମର ସେଇ ମହାନ ସଂସ୍କୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ ବୋଇତ ବନ୍ଦାଣ କରୁଛେ।
ଯେଉଁ ତମେ ଡଙ୍ଗା ଭସଉଛ, ଡଙ୍ଗା ଭସା ଆମେ କହୁଛେ। ଦେଖ କେମିତି ସାଧବାଣୀ ମାନେ ତାଙ୍କ ସାଧବମାନଙ୍କୁ କେମିତିକା କ'ଣ କରୁଛନ୍ତି, ଟୀକା ଲଗେଇକି ତାଙ୍କୁ କ'ଣ ଯାତ୍ରା ଅନୁକୂଳ ପାଇଁ ତାଙ୍କର ଶୁଭ ମନାସୁଛନ୍ତି। ଏଇଟା ହେଉଛି ଆମର ଯେଉଁ ପଟ୍ଟଚିତ୍ର ଆମେ ଆଗରୁ ପଢ଼ିଥିଲେ, ପଟ୍ଟଚିତ୍ର ସବୁ ଚିତ୍ର ବର୍ଣ୍ଣନା କରାହେଇଛି। ଏଇଟା ମଧ୍ୟ ସେଇ ବୋଇତ ଯାତ୍ରାର ପଟ୍ଟଚିତ୍ରର ଚିତ୍ରଟି। ତେବେ ପିଲା, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଓଡ଼ିଶାର ଐତିହ୍ୟ ପରମ୍ପରା ପାଇଁ ଗୀତ, ନୃତ୍ୟ, ବାଦ୍ୟ ଏବଂ ହସ୍ତଶିଳ୍ପ ଓ ସାମୁଦ୍ରିକ ବାଣିଜ୍ୟର ଅବଦାନ ବିଷୟରେ ଆଲୋଚନା କଲେ। ଚାଲ କେତେ ଅତି ସହଜ ପ୍ରଶ୍ନର ଉତ୍ତର କରିନେବା। ବହୁ ସହଜ ପ୍ରଶ୍ନ। ଦେଖ, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶୀ ନୃତ୍ୟର ସୃଷ୍ଟି ଡ୍ୟାସ୍ ନୃତ୍ୟଶୈଳୀରୁ ସୃଷ୍ଟି ହୋଇଛି। ମନେ ପକାଅ, କହିଥିଲେ ଏବେ। ହଁ, ଠିକ୍ କହିଲ, ମାହାରୀ ନୃତ୍ୟଶୈଳୀରୁ ହୋଇଛି। ମାହାରୀ ନୃତ୍ୟଶୈଳୀରୁ ହୋଇଛି। ତାପରେ ପ୍ରଶ୍ନଟି ପଢ଼ିବା। ପିପିଲି ଡ୍ୟାସ୍ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। ମୁଁ ବି ଚିତ୍ର ଦେଖେଇଥିଲି। ହଁ, ଠିକ୍ କହିଲ, ଚାନ୍ଦୁଆ। ଚାନ୍ଦୁଆ। ତାପରେ ପ୍ରଶ୍ନଟି ଦେଖିବା। ରୂପା ତାରକସି କାମ ପାଇଁ ଡ୍ୟାସ୍ ସହର ଯଶ ଅର୍ଜନ କରିଛି। ପୁରା ଠିକ୍ କହିଲ, କଟକ। ତାପରେ ପ୍ରଶ୍ନଟି ହେଉଛି, ବ୍ରହ୍ମପୁରକୁ ଡ୍ୟାସ୍ ନଗରୀ କୁହାଯାଏ। କ'ଣ କୁହାଯାଏ? ହଁ, ଠିକ୍ କହିଲ, ରେଶମ ନଗରୀ। ରେଶମ ନଗରୀ। ପ୍ରାଚୀନ ଓଡ଼ିଶାରେ ବଣିକମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା? ସାଧବ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.